ୟୁକ୍ରେନ ପ୍ରସଙ୍ଗରେ ପୁଟିନଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ସହିତ ଯୁଦ୍ଧ ରୋକିବାକୁ ଅପିଲ। ଏପଟେ କିଭ୍ ଏୟାର ସ୍ପେସ୍ ବନ୍ଦ ପରେ ଉଦ୍ଧାର ପାଇଁ ବିକଳ୍ପ ବ୍ୟବସ୍ଥା। ପୋଲାଣ୍ଡ ଦେଇ ଭାରତୀୟଙ୍କୁ କରାଯିବ ଉଦ୍ଧାର। ୟୁକ୍ରେନରେ ଘମାଘୋଟ ଯୁଦ୍ଧ। ରୁଷ ମିଲିଟାରୀ ଅପରେସନରେ ୟୁକ୍ରେନର 70ଟି ମିଲିଟାରୀ ବେସ୍ ଧ୍ୱଂସ କରିଥିବା ରୁଷର ଦାବି। 40 ସୈନ୍ୟ ମୃତ। ଏପଟେ 5 ରୁଷ ବିମାନକୁ ଖସାଇ ଦେଇଥିବା ଦାବି କଲା ୟୁକ୍ରେନ। ହିଟଲରଙ୍କ ଆକ୍ରମଣ ସହିତ ତୁଳନା କଲେ ରାଷ୍ଟ୍ରପତି ଜେଲେନସ୍କି। ୟୁକ୍ରେନ ସ୍ଥିତି ନେଇ ବିଶ୍ୱବାସୀଙ୍କୁ ସମ୍ବୋଧନ କରିବେ ବାଇଡେନ। ଯୁଦ୍ଧକୁ ମିଳିତ ଜାତିସଂଘର ଘୋର ନିନ୍ଦା। ମହାସଚିବ ଗୁଟେରସ୍ କହିଲେ, ୟୁରୋପରେ ହୋଇପାରେ ଶତାବ୍ଦୀର ସବୁଠୁ ବଡ଼ ଯୁଦ୍ଧ। ଏପଟେ ସୁରକ୍ଷା ପାଇଁ 100 ଲଢୁଆ ବିମାନ ସହିତ ନାଟୋ ପ୍ରସ୍ତୁତ। ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ। ବ୍ୟାରେଲ ପିଛା $100 ଟପିଲା ଅଶୋଧିତ ତୈଳ ଦର। ସେନ୍ସେକ୍ସ 2700 ପଏଣ୍ଟ ହ୍ରାସ। ବଢ଼ିଲା ସୁନା ଦର। ଆଗକୁ ଆହୁରି ସଙ୍କଟ ବଢ଼ିବା ଆଶଙ୍କା। ଏବଂ ଲକ୍ଷ୍ନୌ ଟି20ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କାକୁ 62 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ, ଭୁବନେଶ୍ୱର କୁମାର ଏବଂ ଭେଙ୍କଟେଶ ଆୟରଙ୍କ ଘାତକ ବୋଲିଂ।